ନମସ୍କାର, ଆଜି ମୁଁ ନଡ଼ିଆ ବରା ବନେଇ ଯାଉଛି। ମୁଁ ଫାଳ ନଡ଼ିଆ ନେଇଛି ବଡ଼ ସାଇଜ୍ର। ଏବେ ତାକୁ ମୁଁ କୋରି ନେବି। ଏବେ ମୁଁ ନଡ଼ିଆ କୋରି ନେଇଛି। ଆଉ ହେଲା କିଛି ନେଇଛି ଚାଉଳ, ଅରୁଆ ଚାଉଳ, ତାକୁ ମୁଁ ଭିଜେଇ ରଖିଲି 2 ଘଣ୍ଟା। ଏବେ ନଡ଼ିଆ ଆଉ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ମୁଁ ନଡ଼ିଆ କୋରାକୁ ପକାଇ ନେଉଛି। ଆଉ ଚାଉଳ ପକାଇ ସେଥିରେ। ଏଠି ବେଶୀ ପାଣି ଦେବେନି, ଟିକେ ଅଳ୍ପ ଟିକେ ପାଣି ଦେବା, 2 ଚାମଚ ପାଣି ଦେବା। ଏବେ ଆମେ ଗ୍ରାଇଣ୍ଡର କରିନେବା। ଏବେ ମୁଁ ଅଧା ଗ୍ରାଇଣ୍ଡର କରିନେଇଛି, ସେଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ଦେଉଛି। ଆଉ ଜିରା ନେଇ ଚାମଚ ପକାଇ ନେଉଛି ଜିରା। ମୁଁ ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ। ଆଉ ଥରେ ଗ୍ରାଇଣ୍ଡର କରିନେବା। ଏବେ ଗ୍ରାଇଣ୍ଡର କରିନେଇଛି, ଦେଖନ୍ତୁ ଆମ କଲର୍ ଚେଞ୍ଜ ହେଇଛି, ତ ଲଙ୍କା ଦେଲି ସେଥିପାଇଁ। ଏବେ ଆମେ କାଢ଼ି ନେବା। ପ୍ଲେଟ୍ ଯେଉଁ ପାଣି ଅଛି ତାକୁ ଟିକେ ଭଲସେ ନିଗାଡ଼ି ଦେବା। ଏବେ ଆମେ ଏଥିରେ ଲୁଣ ଦେବା। ଲୁଣ ଦେଇକିନା ଭଲସେ ଆମେ ମିଶାଇ ନେବା। ନଡ଼ିଆ ବରା ତରକାରୀ ପାଇଁ ମସଲା ନେଇଛି ମୁଁ ପିଆଜ ଗୋଟେ, ତାକୁ ବଡ଼ କାଟି ନେଇଛି। ଆଉ କିଛି ପିଆଜ ମୁଁ ଲମ୍ବା କାଟି ନେଇଛି, ତାକୁ ଫ୍ରାଏ କରି ତେଲରେ। କିଛି ଅଦା ନେଇଛି ଆଉ ରସୁଣ। ଏବେ ଆମେ ଗ୍ରାଇଣ୍ଡର କରିନେବା। ମୁଁ ପ୍ୟାନ୍ ନେଇଛି, ସେଥିରେ ମୁଁ ତେଲ ଦେଇଦେଉଛି। ସେ ପ୍ୟାନ୍ଟାକୁ ଟିକେ ଏପଟ ସେପଟ କରିନେବା। ସେ ଗରମ ହେଲା ଆମ ତେଲ, ଆମେ ବରା ସେକିବା। ଆମ ତେଲ ଗରମ ହେଲାଣି, ଏବେ ଆମେ ଚାଲନ୍ତୁ ବରା କରିବା। ଏଭଳି ଭାବରେ ଆମେ ହାତ ତାର ଗୋଲ କରିଦେଇକିନା ଟିକେ ଦାବି ଦେବା, ପ୍ୟାନ୍ ରଖିଦେବା। ଆପଣ ତାର ଛୋଟ ବଡ଼ କରିପାରିବେ। ଏବେ ଆମେ ଗ୍ୟାସକୁ ଲୋ ରଖିବା, ଲୋ ରଖିଲେ ଘୋଡ଼େଇ ନେବା। ଚାଲନ୍ତୁ ବରା ଦେଖିବା। ଏ ବରାକୁ ଆମେ ଓଲଟେଇ ନେବା। ତେଲ ଟିକେ କମିଯାଇଛି, ଆଉ ଟିକେ ତେଲ ଦେବା। ଧୀରେ ଧୀରେ ଭାବରେ ଓଲଟେଇବା, ନହେଲେ ଆମ ବରା ଭାଙ୍ଗିଯିବ ସେଥିପାଇଁ। ଏଥିରେ ଆମେ ଆଉ ଟିକେ ଚାରିପଟେ ତେଲ ଦେଉଛି। ଏବେ ଆମେ ଘୋଡ଼େଇ ନେବା। ଏବେ ଆମ ବରା ହେଇଗଲାଣି, ଆମେ କାଢ଼ି ନେବା ପ୍ଲେଟ୍ରେ। ଆଉ ଯେଉଁ ବାକି ରଖିଛି ତାକୁ ବି ବରା ବନେଇଦେବା। ଏବେ ଆଉ ବାକି ଯେଉଁ ବରା ହେଇଗଲାଣି ତାକୁ କାଢ଼ି ନେବା। ସେଇ ପ୍ୟାନ୍ରେ ମୁଁ ତରକାରୀ ବନେଇବି ବରାକୁ। ଆପଣ ଚାହିଁଲେ ଖାଲି ବରା ଖାଇପାରିବେ ଭାତ ସାଙ୍ଗରେ। ମୁଁ ତେଲ ଦେଉଛି ଏଥିରେ। ତେଲ ଆମ ଗରମ ହେଲାଣି, ସେଥିରେ ମୁଁ ପିଆଜ ପକାଇ ନେଉଛି। ଏଟା ପିଆଜ କଲର୍ ଚେଞ୍ଜ ହେଲାଣି, ସେଥିରେ ମସଲା ପକାଇବା। ଏବେ ସେ ମସଲାରେ ଆମେ ହଳଦୀ ଗୁଣ୍ଡ ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହେଲା ଟିକେ ଜିରା ଗୁଣ୍ଡ ଦେଇଦେବା, ମିଶାଇ ନେବା ଟିକେ। ଆଉ ଟମାଟୋ ଫାଳ ରଖିଥିଲି, ତାକୁ ପକାଇ ନେଉଛି।
ଭଲସେ କଷିନେବା ଟିକେ। ଆଉ ଏଥିରେ ଲଙ୍କାଗୁଣ୍ଡ ଦେବା ଆମେ। ମସଲା ଗନ୍ଧ ଯେପର୍ଯ୍ୟନ୍ତ ନ ଯାଇ ସେ ପର୍ଯ୍ୟନ୍ତ କଷିବା। ଏବେ ଆମେ ଏଥିରେ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇ ଟିକେ କଷିଦେବା। ଏବେ ମସଲା ଗନ୍ଧ ଗଲାଣି। ମୁଁ ଗୋଟେ ଗିଲାସ ପାଣି ନେଇଛି, ସେଥିରେ ମୁଁ ପକେଇବି ସେ ମସଲା ଉପରେ। ପାଣିକି ମସଲା ଭଲସେ ମିଶାଇ ନେବା। ଗ୍ୟାସକୁ ହାଇ କରିନେବା। ଏବେ ଆମ ପାଣିରେ ଫୁଟି ଆସିଲେ ଆମେ ଏଥିରେ ବରା ପକାଇବା। ଏବେ ପାଣି ଫୁଟି ଆସିଲାଣି, ସେଥିରେ ଆମେ ବରା ପକାଇ ନେବା। ବରା ପକାଇକିନା ବରାକୁ ସବୁ ଆମେ ଖେଳେଇ ନେବା। ଏବେ ଟିକେ ଘୋଡ଼େଇ ନେବାକୁ। ଆମେ ଗ୍ୟାସକୁ ମିଡ଼ିୟମ୍ ରଖିବା, ନା ହାଇ ରଖିବେ ନା ଲୋ ରଖିବେ, ମିଡ଼ିୟମ୍ ରଖିବେ। 10-15 ମିନିଟ୍ ଲାଗିବ ବରା ତରକାରୀ ବନେଇବା ପାଇଁ। ଏବେ ତରକାରୀ ରେଡ଼ି ହେଲାଣି, ବରା ତରକାରୀ। ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।